ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାମାନଙ୍କ ପ୍ରତିଶ୍ରୁତି ସେତିକି ବଢ଼ିବାରେ ଲାଗୁଛି। ତେବେ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ କପାଳେଶ୍ୱର ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସଭାରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3 କୋଟି 26 ଲକ୍ଷ ଲୋକଙ୍କୁ 1 ଟଙ୍କାରେ 5 କିଲୋ ଚାଉଳ ସହିତ 500 ଗ୍ରାମ ଲେଖାଏଁ ଡାଲି ଓ ଲୁଣ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ 2022 ସୁଦ୍ଧା ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ଓ ପକ୍କା ଘର ଯୋଗାଇ ଦିଆଯିବ। ଘରକୁ 24 ଘଣ୍ଟା ପାଣି ଏବଂ ବିଦ୍ୟୁତ ଯୋଗାଇ ଦିଆଯିବ। ଓଡ଼ିଶାର 15ଟି ସହରକୁ ସ୍ମାର୍ଟ ସିଟିରେ ପରିଣତ କରାଯିବ। 60 ବର୍ଷରୁ ଅଧିକ ଶ୍ରମିକଙ୍କ ପାଇଁ 3000 ଟଙ୍କାର ପେନ୍ସନ୍ ବ୍ୟବସ୍ଥା କରାଯିବ। ଯୁକ୍ତ 2 ପାସ୍ କରିଥିବା ମେଧାବୀ ଛାତ୍ରୀଙ୍କୁ ସ୍କୁଟି ଯୋଗାଇ ଦିଆଯିବ। ସବୁ ଚାଷୀଙ୍କୁ ବିନା ସୁଧରେ ଋଣ ଦିଆଯିବ। ଏସ୍ଏଚ୍ଜିଙ୍କ ପାଇଁ ଋଣ ଛାଡ଼ କରାଯିବ। ଅଙ୍ଗନବାଡ଼ି ଦିଦିଙ୍କ ମାସିକ ଦରମା 15,000 ଟଙ୍କା ଓ ସହାୟିକାଙ୍କ ପାଇଁ 9000 ଟଙ୍କା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏମିତି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।